କାଲି ହାଇକୋର୍ଟରେ ଯେଉଁଟା ଆବେଦନ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜକୁ ଷ୍ଟେ କରିବା ଲାଗି, ସେଇ ଆବେଦନ ପତ୍ରର କପିଟା ଆଣି ସବ୍ ରେଜିଷ୍ଟ୍ରାର ସାର୍ଙ୍କୁ ସବମିଟ୍ କଲେ।
ଆଚ୍ଛା, ଆଉ ଗୋଟେ ବି କହୁଥିଲେ ବୟସକୁ ନେଇ।
ଆଚ୍ଛା, ଏଜ୍, ଆଉ ଗୋଟେ ଏଜ୍ ପ୍ରସଙ୍ଗରେ ବୟସକୁ ନେଇ କ'ଣ ରହିଲା ବିବାଦ ଆପଣଙ୍କର?
ଆପଣମାନଙ୍କୁ ଯେଉଁଟା ସବ୍ ରେଜିଷ୍ଟ୍ରାର ଅଫିସରେ ଦେଖେଇଥିଲେ କି 30 ବର୍ଷ, ମୁଁ ଯେତେବେଳେ ଆରଥରକ ଆସିଥିଲି ସେଥିରେ ମୋତେ ଯେଉଁଟା ଦେଖେଇଥିଲେ କି 31 ବର୍ଷ, ଯେଉଁଟାକି ମୋ ପାଖରେ ଏଇଟା ଆପଣ ଦେଖେଇଥିଲେ, ଏଇଟା ମୁଁ ଦେଖେଇଥିଲି।
ହଁ, ଓକେ।
ଏଥିରେ ଡେଟ୍ ଅଫ୍ ବାର୍ଥ 92, ଏଥିରେ 30। ମୋ କହିବା କଥା, ଗୋଟେ ପଞ୍ଜୀକରଣ ପତ୍ର ଏଇଟା, ପ୍ରଥମ ପୃଷ୍ଠା ଯଦି ଭୁଲ ରହୁଛି, ଦ୍ୱିତୀୟ ପୃଷ୍ଠା କେମିତି ଠିକ୍ ରହିବ?
ତେଣୁ କ'ଣ କହିଲେ ରେଜିଷ୍ଟ୍ରାର?
ବିଧାୟକ ବୋଲି କ'ଣ ତାଙ୍କର ଯାହା ଭୁଲ ସବୁ ଘୋଡ଼ା ହେଇଯିବ? ସେ ମାନିଲେନି, କହିଲେ 21 ବର୍ଷ ପ୍ଲସ୍ ହେଇଥିଲେ ଆମେ ବିବାହ କରିପାରିବୁ। ସେ କିଛି ବି ଶୁଣିଲେନି, କହିଲେ କିଛି ବି ସେମିତି କିଛି ନାହିଁ।
ଆପଣଙ୍କର 21 ତାରିଖ ଯାଏଁ ଗୋଟେ ସମୟ ରହିଛି, ତାପରେ କିଛି ଡେଟ୍ ଦେଇଛନ୍ତି କେବେ କ'ଣ ଶୁଣାଣି କରିବେ ଆପଣଙ୍କର ପିଟିସନ ଉପରେ?
ଯେହେତୁ ଆପଣ ଅଭିଯୋଗ କରିଛନ୍ତି।
ଯେହେତୁ ମୁଁ ହାଇକୋର୍ଟରେ ଆପ୍ଲାଏ କଲିଣି, ଡେଟ୍ ମୁଁ ଆଡ଼ଭୋକେଟ୍ ମୋତେ ଜଣାଇବେ ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ।